ହଁ, ହ୍ୟାଲୋ, କିଏ କହୁଥିଲେ?
ରୁପଶ୍ରୀ ପଣ୍ଡା କହୁଥିଲେ କି?
ଆଜ୍ଞା, କିଏ କହୁଥିଲେ?
ଆକ୍ଚୁଆଲି ମୁଁ ୟୁଟ୍ୟୁବର ଗୋଟେ କହୁଥିଲି ଜଣେ। ନା, ମୁଁ କହିଲି ଆପଣଙ୍କୁ ପୁଣି ଚିହ୍ନା ଦେବାକୁ ପଡ଼ିବ, ନହେଲେ ଆପଣ କହିବେ ଆପଣ ଆପଣଙ୍କ ଭାଷାରେ କଣ ଗୋଟେ କହିଦେବେ ଯଦି ତମେ କି ବା ଲୋକ କାହିଁ ମୋତେ ଫୋନ କରିଛ କହିଦେବ ନା, ସେଥିପାଇଁ ମୁଁ ଆଗରୁ ସରି କହିଦେଲି।
ନାଇଁ ଭାଇ, ସେମିତି କିଛି ନାହିଁ। ମୁଁ ଆପଣଙ୍କୁ ଜାଣିଛି, ଆପଣଙ୍କ ଭିଡିଓ ସବୁ ଦେଖେ।
ଦେଖନ୍ତି, ଆଚ୍ଛା। ନା, ମୁଁ ଆକ୍ଚୁଆଲି ଗୋଟେ କଥା ପଚାରିବା ପାଇଁ ମୁଁ ଗୋଟେ ପର୍ସନାଲି ବସିକି ମୁଁ ଆପଣଙ୍କୁ ଫୋନ କରୁଛି। ସେମିତି କିଛି ଇଏ ନାହିଁ ଯେ ନାଇଁ ଆପଣଙ୍କୁ କିଛି ଗୋଟେ କହିବି କିମ୍ବା କୌଣସି କଥା ନେଇକି ହାରାସମେଣ୍ଟ କରିବା, ସେମିତି କିଛି ନାହିଁ। ଜଷ୍ଟ ଗୋଟେ ବସିକି ନର୍ମାଲି ମୁଁ ପଚାରୁଥିଲି।
ଆଜ୍ଞା।
ତଳ ଦିନ ଗୋଟେ ଭିଡିଓ ଦେଖିଲି। ଆପଣ କହିଲେ ଯେ ମାନେ ସମ୍ବଲପୁରୀ ଭାଷା ମତେ ଭଲ ଲାଗେନି ନା ଏମିତି କିଛି ଗୋଟେ ଇଂଲିଶ ୱାର୍ଡ ଲଗେଇଥିଲେ।
ଆଚ୍ଛା, ନାଇଁ ଭାଇ, ସେଇଟା ଆକ୍ଚୁଆଲି ମୁଁ ଏଇଟା କହିଥିଲି କି ଦେଖନ୍ତୁ ଭାଇ, ଆମେ ସ୍କୁଲରେ ପଢନ୍ତି, ସ୍କୁଲରେ ଗୋଟେ ୟୁନିଫର୍ମ ଥାଏ। ତ ଆମ ଉତ୍କଳ ଭାଷାର ଗୋଟିଏ ଲାଙ୍ଗୁଏଜ ହେଲା ଓଡିଆ। ତାକୁ ମୁଁ କହିଲି ଯେ ଓଡିଆ ଭାଷାଟାକୁ ଯୋଉ ଡବ୍ କରିଛନ୍ତି ସମ୍ବଲପୁରରେ, ସେଇଟା ଡବ୍ କରିବା କାମଟାକୁ ମୁଁ ବୁଲସିଟ୍ ଆଉ ନନସେନ୍ସ କହିଥିଲି।
ଆଚ୍ଛା।
ଯୋଉଟା କି ଦେଖନ୍ତୁ, ଏହା ଦ୍ୱାରା କଣ ହବ ନା, ଆପଣ ଏବେ ସ୍କୁଲକୁ ଗୋଟେ ଦାମୀ ଡ୍ରେସ ପିନ୍ଧିକି ଯିବେ, ମୁଁ ଗୋଟେ ଶସ୍ତା ଡ୍ରେସ ପିନ୍ଧିକି, ସେଠି କଣ ଭାଗ ଭାଗ ମନ ଭେଦଭାବ ଆସିଯାଏ। ତ ଯେତେ ୟୁନିଟି ଥାଏ, ସେଠି ସମସ୍ତେ ଭାବନ୍ତି କଣ କାହା ବିଷୟରେ କିଛି ଭେଦଭାବ ନାହିଁ, ଆମେ ସମସ୍ତେ ଏକ ବୋଲି। ତ ଯୋଉ ଆମକୁ ଯୋଉ ଅଲଗା କରିଦିଆଯାଉଛି ସମ୍ବଲପୁରୀ ଭାଷାକୁ, ଭାଇ ମୁଁ ବହୁତ ଭଲ ପାଏ। ଆମେ ପିଲାଦିନ ସ୍କୁଲରେ ବହୁତ ଡାନ୍ସ ବି କରୁ, ବହୁତ ଫୁଲ ଖୋସିଛୁ ମୁଣ୍ଡରେ, ବହୁତ ନାଚିଛୁ। ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଲୋକଙ୍କ ସହିତ ମତେ କୌଣସି ପ୍ରୋବ୍ଲେମ ନାହିଁ। କିନ୍ତୁ ଏଇ ଯୋଉ ଜିନିଷଟାକୁ ସେ ସମ୍ବଲପୁରୀକୁ ଅଲଗା ଡବ୍ କରି ସମ୍ବଲପୁରୀ ଲୋକ କଣ ଓଡିଆ ବୁଝିପାରନ୍ତିନି? ସେ ବହିରେ ପିଲାଦିନୁ ପଢିଥିବେ ସମ୍ବଲପୁରୀ କଣ ବୋଲି, ଓଡିଆ କଣ ବୋଲି।
ନା, ସେଇଟା ତ ଠିକ ଅଛି, ବଟ୍ ଦେଖନ୍ତୁ, ଆମ ଓଡିଆ ଇଣ୍ଡଷ୍ଟ୍ରିରେ ଗୋଟେ ପ୍ରଥମ ଥର କରି ଗୋଟେ ମନୋଜ ଭାଇ ଆଣିଲେ ଗୋଟେ ଫିଲ୍ମ ଗୋଟେ, ବୁଝିପାରିଲେ? ତ ଏଇଟାକୁ ଆମେ ସ୍ୱାଦର ସହିତ ଆକୁ ଗ୍ରହଣ କରିବା ଯୁକ୍ତିଯୁକ୍ତ ନା ଆକୁ ଘୃଣା କରିବାଟା ଯୁକ୍ତିଯୁକ୍ତ?
ନାଇଁ, ନିହାତି ଭାବରେ ଗ୍ରହଣ କରିବା ନିହାତି ଭାବରେ ଦରକାର। କାହିଁକି ଆମେ ଘୃଣା କରିବା? ସମସ୍ତେ ଯେହେତୁ କଳାକାରକୁ ସବୁ ଜାଗାରେ ସମ୍ମାନ ଅଛି ଆଜ୍ଞା, ସେଥିରେ କୌଣସି ଭେଦଭାବ ନାହିଁ।
ଦେଖନ୍ତୁ, ଆମ ଓଡିଆ ଇଣ୍ଡଷ୍ଟ୍ରିରୁ ପିଲା ଯାଇକି ହିନ୍ଦୀରେ କାମ କରୁଛନ୍ତି, ତେଲୁଗୁରେ କାମ କରୁଛନ୍ତି, କେତେଟା ଆମ ଇଂଲିଶ ଫିଲ୍ମକୁ ମଧ୍ୟ ପଳେଇଲେଣି ବଲିଉଡ ଆଡେ, ଇଏ ଆଡେ, ବାହାରକୁ, ଆମେରିକା ଫାମେରିକା। ତ ମୁଁ ଯଦି ସିଏ ମନୋଜ ଭାଇ ଗୋଟେ ଫିଲ୍ମ କଲେ ମାଇଣ୍ଡ ଗେମ୍, ଯୋଉଥିରେ ତେଲୁଗୁ ଆକ୍ଟର୍ସକୁ ନେଲେ, ଓଡିଆ ଆକ୍ଟର୍ସକୁ ସେ ନେଲେ ନାହିଁ। ତ ଏଥିପାଇଁ ବୋଲି ଆମ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଗୋଟେ ଝଡ଼ ସୃଷ୍ଟି ହେଇଛି। ବହୁତ ଲୋକ ଆସି କହୁଛନ୍ତି ସିଏ ଆମକୁ କାମ ନ ଦେଇକି ସେ ସିଆଡେ କଣ ପାଇଁ ଗଲା। ଆଚ୍ଛା, ମନୋଜ ଭାଇଙ୍କର ଏଇ ଯୋଉ ଉଦ୍ଦେଶ୍ୟଟା କଣ, ମାନେ ଭଲ ଥିଲା ନା ଖରାପ ଅଛି ଆକ୍ଚୁଆଲି? ସେ ଲୋକ କଣ କେମିତି, ଆପଣ ତ ସବୁବେଳେ ତାଙ୍କୁ ଆରୋପ ଲଗାଉଛନ୍ତି ଯେ ସେ କାଷ୍ଟିଂ କାଉଚ କରୁଛନ୍ତି, ଏ କଥା ଏଇଟା ତ ଅଲଗା କଥା ଅଛି, ଏଇଟା ମୁଁ ପରେ ପଚାରିବି। କିନ୍ତୁ ଏବେ ଏଇ ଜିନିଷଟା କୁହନ୍ତୁ ଯେ ମନୋଜ ଭାଇ ବାହାର ଇଣ୍ଡଷ୍ଟ୍ରିରୁ ଲୋକଙ୍କୁ ଆଣିକି ଯୋଉ କାମଟା କରେଇଲେ, ସମସ୍ତେ କହୁଛନ୍ତି ଶସ୍ତା ଶସ୍ତା, ଆକ୍ଚୁଆଲି ଏଇଟା ଶସ୍ତା ନା ମାନେ ଭଲ କାମ ଏଇଟା?
ଦେଖନ୍ତୁ, ଏହାର ଦିଟା ଆଙ୍ଗେଲ ମୁଁ ଆପଣଙ୍କୁ ବୁଝେଇ ଦେଇପାରିବି। ଗୋଟେ ଆଙ୍ଗେଲ ହେଲା, ଯଦି ଆମେ ପଜିଟିଭଲି ଯିବା, ସେ ବାହାରୁ ଆଣିଛନ୍ତି ଯେହେତୁ ସେ ପ୍ୟାନ୍ ଇଣ୍ଡିଆ ରିଲିଜ ଇଣ୍ଟେନସନରେ କରିଥିଲେ, ତ ବାହାର କାଷ୍ଟିଂ ଗୁଡାକୁ ବି ରଖନ୍ତି ତାକି ଆମକୁ ସେଲ୍ ବେଳକୁ ଇଜି ହୁଏ ସେଇଟା। ଆଉ ରହିଲା ଯଦି ଆମେ ଆମ ଓଡିଆ ଥିଙ୍କିଙ୍ଗ ତରଫରୁ ଦେଖିବାକୁ ଯିବା, ସେ ନିଜେ କହୁଛନ୍ତି ଯେ ଓଡିଆରେ ବହୁତ ଟ୍ୟାଲେଣ୍ଟେଡ ଆକ୍ଟର ଅଛନ୍ତି, ତାଙ୍କୁ ମାରି ଦିଆଯାଉଛି, କି ଡିରେକ୍ଟର ଅଛନ୍ତି, ତାଙ୍କୁ ମାରି ଦିଆଯାଉଛି। ଯଦି ଆମେ ଟ୍ୟାଲେଣ୍ଟ ଥିବା, କୋଉ ବି ଆକ୍ଟରଙ୍କୁ ନେଲେ କୋଉଠି ବି ଆମେ ରିଲିଜ କରିପାରିବା। ଏଇଟା ଆଜିକା ଦୁନିଆରେ ପୁରା ପସିବଲ ହେଲାଣି। ସେମିତି ନୁହେଁ ଯେ କୋଉ ବି ଏରିଆର ଲୋକଙ୍କୁ ମାନେ କି ଆକ୍ଟରଙ୍କୁ ହାୟାର କରିବାକୁ ପଡିବ। ତ ଦିଟା ଆଙ୍ଗେଲ ଅଛି।
ଯେ ଏଇଟା ପାଇଁ ଖାଲି କଣ ମନୋଜ ଭାଇ ହିଁ ଚିନ୍ତା କରିବେ, ମାନେ ଆଉ ଇଣ୍ଡଷ୍ଟ୍ରି ଆଉ କେହି ନାହାନ୍ତି?
ଇଣ୍ଡଷ୍ଟ୍ରିରେ ଆଜ୍ଞା ଦେଖନ୍ତୁ, ସମସ୍ତେ ଅଛନ୍ତି ଚିନ୍ତା କରିବା ପାଇଁ, କିନ୍ତୁ ଜିନିଷଟା ହେଲା ଭାଇ ବହୁତ ଦୁଃଖ ଲାଗୁଛି, ଆମ ଭିତରେ କାହାର ୟୁନିଟି ନାହିଁ। ଆଉ ମନୋଜ ସାର୍ ଯୋଉଟା କହିଛନ୍ତି ବି, ସେଇଟାକୁ ମୁଁ ଆଜି ଯଦି ମୋ ସହିତ ସେ ଭୁଲ ନ କରିଥାନ୍ତେ, ତାହେଲେ ମୁଁ ବି ଆଜି ତାଙ୍କ ସପୋର୍ଟରେ ଠିଆ ହେଇକି ତାଙ୍କ ଭଏସରେ ଭଏସ ରାଇଜ କରିଥାନ୍ତି। କିନ୍ତୁ ଯେହେତୁ ପର୍ସନାଲି ସେ ଲୋକଟାକୁ ମୁଁ ଜାଣି ଦେଇଛି ଯେ ନିଜ ସ୍ୱାର୍ଥ ପାଇଁ ସମସ୍ତଙ୍କୁ ୟୁଜ୍ କରନ୍ତି ବୋଲି, ଚାହିଁକି ବି ମୁଁ ତାଙ୍କୁ ସପୋର୍ଟ କରିପାରୁନି।
ଆପଣ ଯୋଉ ମଝିରେ ଗୋଟେ ଥର ଆରୋପ ଲଗେଇଥିଲେ ଯେ ମନୋଜ ଭାଇ କାଷ୍ଟିଂ କାଉଚ ପାଇଁ ଆପଣଙ୍କୁ ଡାକିଥିଲେ?
ଆଜ୍ଞା ଦେଖନ୍ତୁ, ମୁଁ ଲାଷ୍ଟ ବାଇଟ୍ରେ ବି କହିଥିଲି କି ମତେ ମୋ ସହିତ ଏମିତି କିଛି ଅସୁବିଧା ହେଇଛି ଯୋଉଥିପାଇଁ ମୋ ଫିଲ୍ମ ରିଲିଜ ହେଇପାରୁନି। ମୋର ମୋଟୋ ନୁହେଁ ଯେ ମନୋଜ ମିଶ୍ର ସାର୍ଙ୍କୁ ଡାଉନ କରିବା ପାଇଁ କି ତାଙ୍କ ନାଁରେ କମ୍ପ୍ଲେନ ଦବା ପାଇଁ। ଯଦି କମ୍ପ୍ଲେନ ଦବା ଥିଲା ମୋ
ଫିଲ୍ମ ବିଷୟ ରହିଲା ଅଲଗା, ଆପଣ କିନ୍ତୁ କାଷ୍ଟିଂ କାଉଚ କଥା କହିଲେ, ସେ ବି ଘର ସଂସାର ପରିବାର କରିଥିବେ, ଆଉ ତାଙ୍କର ତ ଯାହା ବି ପ୍ରୋବ୍ଲେମ ଏବେ ଚାଲିଛି ସେଇଟା XYZ, ସେଇ ମ୍ୟାଟର ଅଲଗା। କିନ୍ତୁ ଏଇ ଜିନିଷଟା ଉଠେଇଲେ, ଯୋଉ ସୋସିଆଲ ମିଡିଆରେ ସେୟାର କଲେ, ବର୍ତ୍ତମାନ ତାଙ୍କ ଅସୁବିଧା ନୁହଁ?
ନାଇଁ, ଆକ୍ଚୁଆଲି ମୋ ଫିଲ୍ମଟା ଆକ୍ଚୁଆଲି ରିଲିଜ ହେଇପାରୁନି। ମୋ ଫିଲ୍ମ ରିଲିଜ ନହେଲାରୁ ମୁଁ ବାହାରିକି ଆସିକି କହିଲି। ଏଇ ଇନସିଡେଣ୍ଟଟା ଆକ୍ଚୁଆଲି 2.5 ବର୍ଷ 3 ବର୍ଷ ତଳର କଥା। ତ ମୁଁ ସେଇ କାଷ୍ଟିଂ କାଉଚ କଥା ସହିତ ଯେହେତୁ ମୋ ଫିଲ୍ମଟା ଲିଙ୍କ ଅଛି, ସେ ରାଗଟା ସୁଝେଇକି ମୋ ଫିଲ୍ମଟା ରିଲିଜ କରି ଦଉନାହାନ୍ତି, ସେଥିପାଇଁ ମୁଁ ଉଠେଇଲି। ନହେଲେ ମୁଁ କେବେ ବି ଭାଇ
ଆକ୍ଚୁଆଲି ଆପଣ ସତରେ ସମ୍ବଲପୁରୀ ମାନେ ଭଲ ପାଆନ୍ତି ନା ଏମିତି ମାନେ ଖାଲି ମନ ଉପରୁ ମାନେ ମୋ ସହିତ କଥା ହଉଛନ୍ତି ବୋଲି କହିଦଉଛନ୍ତି?
ଆଜ୍ଞା ଭାଇ, ଯଦି ଆପଣ ପାଖେ ସମୟ ଥିବ, ମୁଁ ଘର ଲୋକ ସହିତ ବି କଥା କରିଦେବି। ଆମ ପିଲାଦିନୁ ଦିଟା ଇଏରେ ବହୁତ ନାଚୁ, ଗୋଟେ ହେଲା ଭଜନ ଆଉ ସମ୍ବଲପୁରୀ।
ଆଉ ସମ୍ବଲପୁରୀ ବାଜା, ମୁଁ ଗୋଟେ ବ୍ରାହ୍ମଣ ଫ୍ୟାମିଲି ବିଲଙ୍ଗ କରୁଛି, ଯେତେବେଳେ ଆମ ବ୍ରତ ଘର କି ବାହାଘର ହୁଏ, ଗୋଟେ ସମ୍ବଲପୁରୀ ବାଜା କମ୍ପଲସରି ଆସେ। ଏତେ ଆମେ ଏନ୍ଜୟ କରୁ ସମ୍ବଲପୁରୀ କି, ଏତେ ଭଲ ପାଉ।
ଆଚ୍ଛା ଆଚ୍ଛା।
ତ ଏଇ ସବୁ ମାନେ ଯୋଉମାନେ କରିଛନ୍ତି, ବହୁତ ଜଣ ଏଜୁକେଟେଡ ସମ୍ବଲପୁରୀ ବି ଅଛନ୍ତି, ସେମାନେ ମେସେଜ କରନ୍ତି କ୍ଲିୟରାନ୍ସ ପାଇଁ। ସେମାନଙ୍କୁ ମୁଁ ବୁଝାଏ, ଆପଣଙ୍କୁ କହିଲି ଆପଣ ଭଲସେ ଭିଡିଓଟା ଦେଖନ୍ତୁ, ମୁଁ କଣ କହିଛି କି ସମ୍ବଲପୁରୀ ଲାଙ୍ଗୁଏଜକୁ ମୁଁ କହିନି, ସମ୍ବଲପୁରୀ ଯୋଉ ଡବଟା ହେଇଛି ସେଇଟାକୁ ମୁଁ କହିଛି। ସମ୍ବଲପୁରୀ ଡବ୍ ଆପଣ ସମ୍ବଲପୁରୀରେ କରୁନାହାନ୍ତି ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ଓଡିଆରେ ସମ୍ବଲପୁରୀ ଡବ୍ ହେଲେ କଣ ହେଲା ନା ଓଡିଆ ଲାଙ୍ଗୁଏଜ ପ୍ରତି ବେସମ୍ମାନ ହେଇଗଲା, ମାନେ ଓଡିଆ ଆମେ ବୁଝିପାରୁନୁ ଆମକୁ।
ଆପଣ ଆଉ ଗୋଟେ ବାଇଟରେ ମତେ କହିଥିଲେ, ସେଇ ବାଇଟରେ ବୋଧେ ଲାଗୁଛି ଯେ କହିଥିଲେ ଯେ ଆଜି ସମ୍ବଲପୁରରେ କରିଦଉଛ, କାଲି ବ୍ରହ୍ମପୁର ଭାଷାରେ କରିଦବ, ତାପରେ କହିବ ମୁଁ ଗୋଟେ
ଆଜ୍ଞା।
ଏଇଟା
ମୁଁ ବି ପୁରୀ ଝିଅ ନା, ପୁରୀରେ ବି ଗୋଟେ ଅଲଗା ଆକ୍ସେଣ୍ଟ ଅଛି, ତାହେଲେ ମୁଁ କହିବି ନା ପୁରୀ ଆକ୍ସେଣ୍ଟରେ ହେଲେ ମୁଁ ଦେଖିବି, ତ ସେଇଟା ତ ଠିକ ନୁହେଁ ନା ଭାଇ। ସେମିତି ହେଲେ ତ ଆମେ ଓଡିଆ ଓଡିଆ ହିଁ ରହିବାନି, ଆମେ ସବୁ ଅଲଗା ହେଇଯିବା। ତାପରେ ଲାଙ୍ଗୁଏଜ ଲାଙ୍ଗୁଏଜକୁ ନେଇ ଝଗଡା, ଇଏ ତାକୁ ମଜା ଉଡିବ, ସେ ତାକୁ ମଜା ଉଡିବ, ତ ଆମ ଏଣ୍ଟରଟେନ ଫିଲ୍ଡରୁ ସେଇଟା କାହିଁକି ଆରମ୍ଭ ହବ?
ନା ଆମର।